ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମୁଁ ସ୍ପେଶିଆଲି ଏସେ ଯେଉଁମାନଙ୍କର ମନେ ରହୁନି ତାଙ୍କରି ପାଇଁ ବନେଇଛି। ବହୁତ ପିଲା ଅଛନ୍ତି ଯେଉଁମାନେ କି ଏସେ ବାରମ୍ବାର ପଢ଼ିଲା ପରେ ବି, ଘୋଷିଲା ପରେ ବି ତାଙ୍କର ମନେ ରହୁନି। ମୁଁ ଆଜି ଆପଣଙ୍କୁ ଗୋଟିଏ ଟ୍ରିକ୍ ଦେବି, ଯାହା ଫଳରେ କ'ଣ ହେବ ନା ଆପଣ ଏସେକୁ ସହଜରେ ପଢ଼ିକି ମନେ ରଖିପାରିବେ, ନୁହେଁ କି ଘୋଷିବାକୁ ପଡ଼ିବ, ଆଉ ପରୀକ୍ଷା ବେଳେ ଭଲରେ ଲେଖିପାରିବେ। ଆପଣ ଯଦି ଏସେ ଘୋଷୁଛନ୍ତି କିଛି ବି ନ ବୁଝି, ତାହେଲେ ଆପଣ ଭୁଲ କରୁଛନ୍ତି। ପ୍ରଥମେ ଏସେକୁ ପଢ଼ିକି ବୁଝିବାକୁ ଚେଷ୍ଟା କରନ୍ତୁ, ତାର ପ୍ରତ୍ୟେକ ୱାର୍ଡ଼କୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ କ'ଣ କରନ୍ତୁ ନା ଆପଣ 10 ଥର ପଢ଼ି ଥରିଏ ଲେଖନ୍ତୁ। 10 ଥର ଗୋଟିଏ ଏସେକୁ ରିଡ଼ିଂ କରିକି ତାକୁ ଥରେ ଖାତାରେ ଲେଖନ୍ତୁ ଆପଣ କେତେ ମନେ ରଖିଲେ। ତାପରେ ପୁଣି 10 ଥର ପଢ଼ି ପୁଣି ଥରେ ମନେ ରଖନ୍ତୁ, ଥରେ ଲେଖିବାକୁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଟ୍ରିକ୍ ଆପ୍ଲାଏ କଲେ କ'ଣ ହେବ ନା ଆପଣଙ୍କର ଏସେ ମନେ ରଖିବାର କାପାସିଟି ବଢ଼ିବ। ଆପଣ କ'ଣ କରୁଛନ୍ତି ନା ଏସେକୁ ଏତେ ବଡ଼ ଭାବୁଛନ୍ତି, ଏସେ ଏତେ ବଡ଼ଟା ମୋର ମନେ ରହିବନି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ କ'ଣ କରିବା ନା ଏସେକୁ ସମ୍ପୂର୍ଣ୍ଣ ରୂପେ ବୁଝିବା, ସେଇଟା ଆମର କେଉଁ ଟପିକ୍ ଉପରେ ଅଛି, ତାପରେ ତାକୁ ଆମେ ଦେଖିକି ହଉ କି ମନରୁ ହଉ ଆମେ ତାହେଲେ ତାକୁ ଲେଖିବା। ଖାତାରେ ଲେଖିବା ଦ୍ୱାରା କ'ଣ ହୁଏ ନା 10 ଥର ପଢ଼ିବାଟା ଥରେ ଲେଖିବା ସାଙ୍ଗେ ସମାନ ହେଇଥାଏ। ଆପଣ ଯଦି ଏସେ ମନେ ନ ରହୁଛି, ଟୋଟାଲି ବୁଝିପାରୁନାହାନ୍ତି, ଯଦି ଠିକ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିକି ବି ମନେ ରଖିପାରୁନାହାନ୍ତି, ତାହେଲେ ଖାତାରେ ପ୍ରଥମେ ଦେଖିକି 4 ଥର ହଉ କିମ୍ବା 5 ଥର ହଉ ତାକୁ ପ୍ରଥମେ ଲେଖନ୍ତୁ, ତାପରେ ପଢ଼ନ୍ତୁ, ତାପରେ ମନେ କେତେ ରହିଲା ତାପରେ ବହି ବନ୍ଦ କରି ଆଉ ଥରେ ଲେଖନ୍ତୁ। ଦେଖିବେ ଏମିତି କରିବା ଦ୍ୱାରା ସବୁକିଛି ସାଙ୍ଗେ ସାଙ୍ଗେ ହେଇଯିବନି, ଏହା ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ଆପଣଙ୍କର ଗୋଟେ ଏସେ ଭଲ ଭାବରେ ମନେ ରହିବ। ନୁହେଁ ଯେ ଆପଣ ପ୍ରଥମ ଦିନରୁ ଷ୍ଟାର୍ଟ କରିଦେବେ, ପଢ଼ିଦେବେ, ଲେଖିଦେବେ, ମନେ ରହିଯିବ। ନା, ଆପଣ ପ୍ରଥମେ ଦିନରୁ କ'ଣ କରନ୍ତୁ ନା ଏସେଟାକୁ ପଢ଼ନ୍ତୁ, ତାକୁ ଯଦି ମନେ ନ ରହୁଛି ଲେଖନ୍ତୁ ଖାତାରେ, ଆଉ ପଢ଼ି 10 ଥର ପଢ଼ି ସାରି ତାକୁ ମନରୁ ଥରେ ଲେଖିବାକୁ ଚେଷ୍ଟା କରନ୍ତୁ। ଏଇଟା କରିବା ଫଳରେ କ'ଣ ହେବ ନା ଆପଣଙ୍କର ମନେ ରଖିବାର କାପାସିଟି ଧୀରେ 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 ବଢ଼ିବା ପାଇଁ ଲାଗିବ। ଆଉ ଗୋଟେ କଥା ହେଉଛି କ'ଣ ନା ଆମେ ପଢ଼ିଲା ବେଳେ ଅନ୍ୟମନସ୍କ ହଉ, ଆମ ପାଖରେ ବହୁତ ଜିନିଷ ଡିଷ୍ଟର୍ବାନ୍ସ ଥାଏ, କିନ୍ତୁ ଆମେ ଚେଷ୍ଟା କରିବା ଦରକାର ପଢ଼ିଲା ବେଳେ ଆଟଲିଷ୍ଟ ଆମେ ଯେଉଁ ପାଠ ପଢ଼ୁଛେ ମନେ ରଖିବା ପାଇଁ ସେତେବେଳେ ଆମର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେବା ଦରକାର, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆମେ ଯେତେବେଳେ କୌଣସି ଜିନିଷକୁ ବୁଝୁଛେ ଧ୍ୟାନ ଦେଇ ବୁଝିବା ଦରକାର। ଯଦି ନ ବୁଝିପାରୁଛେ ବାରମ୍ବାର ଆମେ ସେ ଜିନିଷକୁ ଆମ ସାର୍ମାନଙ୍କଠୁ ବୁଝିବା ଦରକାର ଯେ ଆମେ ଏଇଟା ବୁଝିପାରିଲୁନି, ମୁଁ ଏଇଟା ବୁଝିପାରିଲିନି, ଆପଣ ସାର୍ ମୋତେ ଏଇଟା ଆଉ ଥରେ ବୁଝେଇ ଦିଅନ୍ତୁ। ଡରକୁ ମନରୁ ହଟେଇ ଆପଣ ସବୁ ଜିନିଷକୁ ବୁଝିଲେ ନିଶ୍ଚିତ ମନେ ରଖିପାରିବେ ସବୁ ଜିନିଷକୁ। ଆମେ କ'ଣ କରୁଛୁ, କୌଣସି ଜିନିଷ ନ ବୁଝିକି ତାକୁ ମନେ ରଖିବାକୁ ଚେଷ୍ଟା କରୁଛୁ, ଯାହାଫଳରେ କି ଆମର ମନେ ରହୁନି। ଆଉ ଆଗ୍ରହ ଦେଇକି ପଢ଼ିବା, ଆଗ୍ରହ ନଦେଲେ କ'ଣ ହେବ ନା ଯେଉଁଟାକୁ ଆପଣ 100 ଥର ପଢ଼ିଲେ ବି ମନେ ରହିବନି ଯଦି ଆପଣଙ୍କର ଆଗ୍ରହ ନଥିବ। ସବୁ ଜିନିଷକୁ ଆଗ୍ରହ ସହିତ ପଢ଼ନ୍ତୁ, ନିଶ୍ଚିତ ଏସେ ଆପଣଙ୍କର ମନେ ରହିବ। ମୁଁ ଏଇ ଭିଡ଼ିଓରେ ଏତିକି ମାତ୍ର କହିବି, ଆଉ ବେଶୀ କହିବି ନାହିଁ। ଏଇଟା ଥିଲା ଆମର ଏସେ କେମିତି ମନେ ରଖିବେ ସହଜରେ, ତାରି ଉପରେ ମୁଁ ଭିଡ଼ିଓ ସ୍ପେଶିଆଲି ବନେଇଥିଲି ଆପଣମାନଙ୍କ ପାଇଁ। ଆଉ ଟିକେ ଧ୍ୟାନ ଦିଅନ୍ତୁ ସବୁ ଜିନିଷରେ, ସବୁବେଳେ ଅନ୍ୟମନସ୍କ ନ ହେଇ ଡିଷ୍ଟର୍ବାନ୍ସ ଠାରୁ ଦୂରେଇ ରୁହନ୍ତୁ। ମୁଁ ଏତିକି କହି ମୋ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ସେଇଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ।